ନମସ୍କାର ଓଡ଼ିଶା, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏସ୍ ନ୍ୟୁଜ୍କୁ। ଆଜିର ସମ୍ପୂର୍ଣ୍ଣ ଖବର ବିଷୟରେ ଅପଡ଼େଟ୍ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା କରି ଦେଖନ୍ତୁ। ନମ୍ବର 1ରେ ଆସୁଛି, ପ୍ରତି ପଞ୍ଚାୟତରେ ମିଳିବ ରନ୍ଧା ଖାଦ୍ୟ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରତି ପଞ୍ଚାୟତର ଗରିବ ଲୋକମାନଙ୍କୁ ଏହିସବୁ ସୁବିଧା ପ୍ରଦାନ କରାଯିବ। ଏସ୍ଏଚ୍ଜି ସହାୟତାରେ ଏହି ରନ୍ଧା ଖାଦ୍ୟ ଗୁଡ଼ିକ ଯୋଗାଇ ଦିଆଯିବ। ପ୍ରତି ପଞ୍ଚାୟତରେ 100ରୁ 200 ଗରିବଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଏହା ସହିତ ସେ ସୂଚନା ଦେଇଛନ୍ତି ଯେ ଏହି ରନ୍ଧା ଖାଦ୍ୟକୁ ମଧ୍ୟ ନିଜ ନିଜ ଘରକୁ ମଧ୍ୟ ନେଇ ଯାଇପାରିବେ। ନମ୍ବର 2, ଅଧ୍ୟୟନରୁ ହେଲା ଖୁଲାସା, ଭାରତକୁ କରୋନା ଭାଇରସରୁ ମିଳିପାରେ ମୁକ୍ତି। ନୂଆଦିଲ୍ଲୀର ରିପୋର୍ଟ ଅନୁଯାୟୀ ଆଜି ସମଗ୍ର ବିଶ୍ୱରେ କରୋନା ସଂକ୍ରମିତ ବଢ଼ୁଛି। ଦୁନିଆର ଧନୀ ଦେଶମାନଙ୍କରେ ପ୍ରତିଦିନ କରୋନା ମାମଲାର ଏବଂ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏସବୁ ମଧ୍ୟରେ ଏକ ବୈଜ୍ଞାନିକ ଅଧ୍ୟୟନ ଦୁନିଆର କିଛି ମାତ୍ରାରେ ଆରାମ ଦେଇପାରିଛି। ଏ ଅଧ୍ୟୟନରେ ଏହି କଥା ସାମ୍ନାକୁ ଆସୁଛି ଯେ ଯଦି ଉତ୍ତାପ ବଢ଼ିବ, ତେବେ ହୁଏତ କରୋନା ଭାଇରସର ପ୍ରଭାବ କମିଯାଇପାରେ। ନମ୍ବର 3, କରୋନା ଭାଇରସରୁ କେମିତି ବଞ୍ଚିବେ ନକ୍ସଲ? ମାଲକାନଗିରି ଅଞ୍ଚଳରୁ ଯାହା ଖବର ଆସିଛି, ବିଭିନ୍ନ ରାଜ୍ୟରେ ବୁଲୁଛନ୍ତି ନକ୍ସଲମାନେ, ବହୁ ଲୋକମାନଙ୍କ ସହ ମିଳାମିଶା କରୁଛନ୍ତି। ଏଥିପାଇଁ କିଛି ମାଓବାଦୀ କରୋନା ସଂକ୍ରମିତ ମଧ୍ୟ ହୋଇଛନ୍ତି। ସେମାନେ କେବେ ମାଲକାନଗିରି ଜିଲ୍ଲାକୁ ଚାଲି ଆସିଛନ୍ତି। ତେଣୁ ମାଲକାନଗିରି ଜିଲ୍ଲାରେ ମଧ୍ୟ କରୋନା ବ୍ୟାପିବାର ଆଶଙ୍କା ରହିଛି। କୌଣସି ପରିସ୍ଥିତିରେ ସେମାନଙ୍କର ଗାଁରେ ପଶିବାକୁ ଦିଅ ନାହିଁ। ସେମାନଙ୍କଠାରୁ ଦୂରେଇ ରହିଲେ ନିଜେ ସୁରକ୍ଷିତ ହେବା ସହିତ ଗାଁକୁ ମଧ୍ୟ ସୁରକ୍ଷିତ ରଖିବ। ଆଜି ସଚେତନ ନାଗରିକତା ମଞ୍ଚରେ ଏମିତି ଅନେକ ପୋଷ୍ଟର ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି। ନମ୍ବର 4, କରୋନା ପାଇଁ ମୋଦିଙ୍କ ବଡ଼ ଘୋଷଣା, ଗଠନ କଲେ କେୟାର୍ସ ଫଣ୍ଡ ଏବଂ ଏହି ଫଣ୍ଡ ଜରିଆରେ ସମାଜର ଜନସାଧାରଣମାନେ କେନ୍ଦ୍ରକୁ କିଛି ସାହାଯ୍ୟ ଯୋଗାଇ ପାରିବେ। ଏହା ସହିତ ମୋଦି ମଧ୍ୟ ଗୋଟିଏ ଆପ୍ ଲଞ୍ଚ କରିଛନ୍ତି, ଯାହାର ନାଁ ରହିଛି କରୋନା କବଚ ଆପ୍। ଏହି ଆପ୍ ଜରିଆରେ ଆପଣମାନେ କରୋନା ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ଜାଣିବା ସହିତ ଆପଣମାନଙ୍କ ଅଞ୍ଚଳର ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ପ୍ରଦାନ କରିପାରିବେ। ଏହା ସହିତ କରୋନା ରୋଗୀମାନଙ୍କୁ ଟିକଟକ୍ ଭିଡ଼ିଓ ସୁଟିଂ କରିବାରେ ସାହାଯ୍ୟ କରିବାକୁ ନିଷ୍ପତ୍ତି। 25 କୋଟି ଟଙ୍କା ଦାନ କଲେ ଅକ୍ଷୟ କୁମାର। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କର କେୟାର୍ସ ଫଣ୍ଡକୁ ଅନୁଦାନର ହାତ ବଢ଼ାଇଛନ୍ତି ବହୁ ନାମୀ ଦାମୀ ଆକ୍ଟରମାନେ। ଏହା ସହିତ ଅକ୍ଷୟ କୁମାର ନିଜେ 25 କୋଟି ଟଙ୍କା ଦାନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଏହି ଫଣ୍ଡକୁ। ଏହି ପରିପ୍ରେକ୍ଷୀରେ ଅକ୍ଷୟ କୁମାର ନିଜେ କହିଛନ୍ତି, ସେ ସବୁବେଳେ ମୋଦିଙ୍କ ସାଥିରେ ଅଛନ୍ତି ଏବଂ କରୋନାର ମୁକାବିଲା ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ବିପଦ ବଢ଼ାଇଲେ ତୃତୀୟ ସଂକ୍ରମିତ, ସଂସ୍ପର୍ଶରେ ଆସିଛନ୍ତି 112 ଜଣ ବ୍ୟକ୍ତି। 11 ଜଣଙ୍କ ନମୁନାକୁ ପରୀକ୍ଷା ପାଇଁ ପଠାଯାଇଛି ପରୀକ୍ଷା କେନ୍ଦ୍ରକୁ। ଏହି କରୋନା ଚିହ୍ନିତ ତୃତୀୟ ବ୍ୟକ୍ତି ଜଣକ 112 ଜଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ 11 ଜଣଙ୍କ ନମୁନା ସଂଗ୍ରହ କରି ପଠାଯାଇଛି। କେବଳ ବେଳେ ଜଣକଙ୍କ ନମୁନା ନେଗେଟିଭ୍ ରହିଛି। ବାକି 10 ଜଣଙ୍କ ନମୁନା ରିପୋର୍ଟ ଆସିନଥିବା ସୂଚନା ମିଳିଛି। କୋଭିଡ଼-19 ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏହି ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ଏହା ସହିତ କେନ୍ଦ୍ର ସରକାରଙ୍କ କରୋନା ପାଣ୍ଠିକୁ ସର୍ବୋଚ୍ଚ ରାଶି ପ୍ରଦାନ କଲେ ସଚିନ ତେନ୍ଦୁଲକର। ସେ ନିଜେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ରିଲିଫ୍ ଫଣ୍ଡକୁ 25 ଲକ୍ଷ ଟଙ୍କା ଏବଂ କେନ୍ଦ୍ର ସରକାରଙ୍କ ରିଲିଫ୍ ଫଣ୍ଡକୁ ମଧ୍ୟ 25 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆଇସିଆଇସି ବୈଠକର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପ୍ରଥମ ଥର ପାଇଁ ଯୋଗଦେଲେ ଗାଙ୍ଗୁଲି। ନିର୍ଦ୍ଦିଷ୍ଟ ସମୟରେ ଖେଳ ହେବ ଟି-20। ରିଜର୍ଭ ବ୍ୟାଙ୍କର ନିଷ୍ପତ୍ତି, 3 ମାସ ପାଇଁ ଦେବାକୁ ପଡ଼ିବ ନାହିଁ ଇଏମ୍ଆଇ। କରୋନା ଭାଇରସର ମହାମାରୀ ଯୋଗୁଁ ସାରା ଦେଶରେ 21 ଦିନିଆ ଲକଡାଉନ୍ ଘୋଷଣା କରାଯାଇଥିବା ବେଳେ ଅର୍ଥନୀତି ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କର ପକ୍ଷରୁ ଆଜି ଏକ ଜରୁରୀ ପଦକ୍ଷେପ ନିଆଯିବାର ବ୍ୟାଙ୍କ ଋଣ କିସ୍ତି ପରିଶୋଧ ସମୟରେ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। କରୋନା ଭାଇରସରୁ ମୁକ୍ତି ପାଇବା ପାଇଁ ମହାରାଷ୍ଟ୍ରରେ ମୁକ୍ତ ହେବେ 11,000 କଏଦୀ। ମହାରାଷ୍ଟ୍ରରେ କରୋନା ଭୂତାଣୁ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବିଭିନ୍ନ ରାଜ୍ୟରେ ସରକାର ଜେଲରୁ କଏଦୀମାନଙ୍କୁ ମୁକ୍ତ କରିବାକୁ ଘୋଷଣା କରିଛନ୍ତି। ଫ୍ୟାମିଲି ପ୍ଲାନିଂ ପାଇଁ ଲାଗି ପଡ଼ିଛନ୍ତି କି ପ୍ରିୟଙ୍କା? ଏହିସବୁ ସମ୍ପର୍କରେ ବଲିଉଡ଼ରେ ଖୁବ୍ ଚର୍ଚ୍ଚାରେ ରହିଛନ୍ତି ପ୍ରିୟଙ୍କା। ବଲିଉଡ଼ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ସ୍ୱାମୀ ନିକ୍ ଜୋନାସଙ୍କ ସହ ଏକ ସୁଖମୟ ଜୀବନ ବିତାଉଛନ୍ତି। ଉଭୟ ବଣ୍ଡିଂ ଏବଂ କେମିଷ୍ଟ୍ରି ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। କିଛି ଦିନ ତଳେ ଉଭୟ ହୋଲି କାର୍ଯ୍ୟ ପାଇଁ ଭାରତ ଆସିଥିଲେ। ସୋସିଆଲ ମିଡ଼ିଆରେ ଉଭୟଙ୍କର ହୋଲି ଫଟୋ ଖୁବ୍ ଭାଇରାଲ ହୋଇଥିଲା। ବର୍ତ୍ତମାନ ଏକ ପତ୍ରିକାରେ ଦିଆଯାଇଥିବା ଏକ ସାକ୍ଷାତକାରରେ ଅଭିନେତ୍ରୀ ତାଙ୍କ ଫ୍ୟାମିଲି ପ୍ଲାନିଂକୁ ନେଇ କିଛି କହିଛନ୍ତି। କରୋନା ପାଇଁ ଗାଁକୁ ପଳାଇଛନ୍ତି ଏଲିନା। ସାରା ଦେଶରେ ଲକଡାଉନ୍, ସମସ୍ତେ ଘରେ ଏକାନ୍ତ ଭାବରେ ବାସ କରିବାକୁ ପ୍ରଧାନମନ୍ତ୍ରୀ ନିବେଦନ କରିଛନ୍ତି। ଏହି ସମୟରେ ଖୁସିରେ ଅତିବାହିତ କରିବାକୁ ଅଭିନେତ୍ରୀ ଏଲିନା ତାଙ୍କ ଗାଁକୁ ପଳାଇଛନ୍ତି। ପୁରା ପରିବାରଙ୍କ ସହ ସେ ଏବେ ଗାଁରେ ଅଛନ୍ତି, ଯାହାର ସୂଚନା ସେ ତାଙ୍କ ଇନଷ୍ଟାଗ୍ରାମ ମାଧ୍ୟମରେ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ 2200 କୋଟି ଟଙ୍କାର ପ୍ୟାକେଜ।
ଖାଦ୍ୟ ସୁରକ୍ଷା, ଗରିବ ପରିବାରଙ୍କୁ 1000, ପ୍ରତି ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା, 48 ଲକ୍ଷ ହିତାଧିକାରୀଙ୍କୁ 4 ମାସ ଆଗୁଆ ଭତ୍ତା। ଏହିସବୁ କ୍ଷେତ୍ର ପାଇଁ ପ୍ରଧାନମନ୍ତ୍ରୀ ନିଜ ରାଜ୍ୟ ସରକାର ପାଣ୍ଠିରୁ 2200 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲ୍ ମଧ୍ୟ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ଆପଣମାନେ ଯଦି ରେଗୁଲାର ଏମିତି ନ୍ୟୁଜ୍ ବିଷୟରେ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you.